ଗାଡ଼ି ନମ୍ବର ପ୍ଲେଟ୍ରୁ ଧରାପଡ଼ିଲେ ଡକାୟତି ଗ୍ୟାଙ୍ଗ। ରାଜଧାନୀ ସହ 5 ଜିଲ୍ଲାରେ ଚଳାଇଥିଲେ ଲୁଟପାଟ। 5 ଜଣ ସିନ୍ଧି ଚୋର ଏବଂ ଅନ୍ୟ 4 ଜଣ ଏଥିରେ ଗିରଫ ହୋଇଛନ୍ତି। ଏହି ଆନ୍ତଃଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ କରାଯାଇଛି। 5 ଜଣ ସିନ୍ଧି ଚୋର, 4 ଜଣ ରିସିଭରଙ୍କୁ ଗିରଫ କରାଯାଇଛି। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଗତ ଜୁଲାଇ 22 ତାରିଖରେ ଗ୍ରାମାଞ୍ଚଳ ଥାନା ଦେଉଳପାଳ ଗ୍ରାମରେ ଜଣଙ୍କ ଘରୁ ଚୋରି ହୋଇଥିଲା। ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗକୁ ଆଧାର କରି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଗଠନ କରିଥିଲା ଟିମ୍। ତଦନ୍ତ ବେଳେ ଏକ ଗାଡ଼ିର ନମ୍ବର ପ୍ଲେଟ୍ ମିଳିଥିଲା। ନମ୍ବର ପ୍ଲେଟ୍କୁ ନେଇ ତନାଘନା ପରେ ଏହି ଗ୍ୟାଙ୍ଗ ବିଷୟରେ ସୂଚନା ପାଇଥିଲେ ପୋଲିସ ଟିମ୍। ଏହି ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ଆଦି ଜିଲ୍ଲାରେ ଲୋକଙ୍କ ଘରେ ପଶି କଳା କନା ବୁଲାଉଥିଲେ।
ଧାମନଗର ଅଞ୍ଚଳରୁ 3 ଜଣ, ଜଣେ ବାସୁଦେବପୁର ଅଞ୍ଚଳର ଏବଂ ଜଣେ ଭଣ୍ଡାରୀ ପୋଖରୀ ଅଞ୍ଚଳର, ଏମିତି 5 ଜଣଙ୍କୁ ଆମର ଏଇ ଟିମ୍ ଗିରଫ କଲା। ଗିରଫ କରି ତାଙ୍କୁ ଇଣ୍ଟରୋଗେସନ୍ କରିବା ସମୟରେ ସେମାନେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭୁବନେଶ୍ୱର, ଢେଙ୍କାନାଳ ଏଇସବୁ ଜିଲ୍ଲାଗୁଡ଼ିକରେ ବହୁ ଗୁଡ଼ିଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି କରିଥିବାର ମାନିଲେ। ଏହାପରେ ସେମାନଙ୍କ ତଥ୍ୟ ଆଧାରରେ ଆମେ 4 ଜଣ ରିସିଭରଙ୍କୁ ମଧ୍ୟ ଗିରଫ କରିଛୁ।